ଆମେ ତମାଣ୍ଡୋ ଡିଏନ୍ ରିଗାଲିଆ ଯେଉଁ ଅଛି, ସେଇଠୁ ଯେତେବେଳେ ଯାଉଛେ, 19 କିଲୋମିଟର ପରେ ଆମର ଟୁୱାର୍ଡସ୍ ଚିଲିକା ରୋଡ଼ରେ, ଏନ୍ଏଚ୍ରେ ଆପଣ ଦେଖିବେ ଗୋଟେ ଓଭରବ୍ରିଜ୍ ଅଛି, ରେଲୱେ ଓଭରବ୍ରିଜ୍। ସେଇଟା ଜାଗାଟା ହେଉଛି ଆପଣଙ୍କର ତୋଟାପଡ଼ା ଦଳେଇପୁଟ ମୌଜାରେ। ଲେଫ୍ଟ ସାଇଡ଼୍ରେ ଯେଉଁ ରୋଡ଼ଟା ଯାଇଛି, କଦଳୀବାଡ଼ି ଆଡ଼କୁ ରୋଡ଼ ଯାଇଛି। ସେଇଟା ଆପଣ ବୋର୍ଡ଼ ବି ଦେଖିପାରିବେ, ଟୁୱାର୍ଡସ୍ କଦଳୀବାଡ଼ି ହାଇସ୍କୁଲ, କଦଳୀବାଡ଼ି ଲୋକାଲିଟି। ତ ଏଇଟା ଆପଣଙ୍କର ରେଭିନ୍ୟୁ ରୋଡ଼ ଯାଇଛି। ଏଇ ରେଭିନ୍ୟୁ ରୋଡ଼ରେ ଆମେ ଯେଉଁଟା ଯାଉଛେ ପ୍ଲଟ୍ ହେଉଛି ଆପଣଙ୍କର 450 ମିଟର, 400ରୁ 450 ମିଟର ରହିବ। ଏଇଟା ଆପଣଙ୍କର 60 ଫିଟ୍ ରେଭିନ୍ୟୁ ରୋଡ଼ ରହୁଛି, କଂକ୍ରିଟ୍ ରୋଡ଼ ଅଛି। ଆପଣଙ୍କର ଏଇଟା କମର୍ସିଆଲ ଏରିଆରେ ପଳେଇ ଆସୁଛି। ପ୍ରାୟ 100, 150 ମିଟର, 200 ମିଟର ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଫ୍ୟାକ୍ଟ୍ରି ହେରିକା ଯେମିତି ଅଛି, ଏସବୁ କମର୍ସିଆଲ ଏରିଆରେ ପଳେଇ ଆସୁଛି। ଆଣ୍ଡ ସେଇ ପର୍ଟିକୁଲାର ଜାଗାଟି ଆପଣଙ୍କର ଏନ୍ଏଚ୍ରେ ବୋଥ୍ ସାଇଡ଼୍ ଆପଣଙ୍କର ହାଇଲି କମର୍ସିଆଲ ଲୋକାଲିଟି। ତ ସେଇ ଏନ୍ଏଚ୍ରୁ ଆମର 400, 450 ମିଟରରେ ଗଲେ ଏଇ ରୋଡ଼ରେ, ତ ରାଇଟ୍ ସାଇଡ଼୍ରେ ପ୍ଲଟ୍ ପଡ଼ିବ, ଯେଉଁଟାକି 2012, 13, 14 ଟାଇମ୍ରେ ଆପଣଙ୍କର ପ୍ଲଟିଂ ହେଇ ସେଲ୍ ହେଇସାରିଛି। ଆଣ୍ଡ ଇଏ ରିସେଲ୍ ପ୍ଲଟ୍ ଅଛି। ଏଇଟା କୌଣସି ନୂଆ ପ୍ରୋଜେକ୍ଟ ନୁହଁ କି କୌଣସି ଆପଣଙ୍କର ରେରା କି ପାର୍ଟ ରେଜିଷ୍ଟ୍ରି ସେସବୁ ଜିନିଷର କନସର୍ନ ନାହିଁ। ଇଏ ଆପଣଙ୍କର ଅଲରେଡ଼ି ଓନର ଯିଏ 2014ରେ ରେଜିଷ୍ଟ୍ରେସନ କରିଛନ୍ତି। ତ ଏଇଟା ରିସେଲ୍ରେ ଅଛି। ଆଣ୍ଡ ସେଇ ଯେଉଁ ପ୍ରୋଜେକ୍ଟ ଅଛି 5 ଏକର ଲ୍ୟାଣ୍ଡର, ତାର ଅପୋଜିଟ୍ରେ 40 acre land already Government of Odisha acquire କରିସାରିଛି ଫର୍ ଫିମେଲ୍ ପୋଲିସ ବାଟାଲିୟନ ପାଇଁ। ଆଣ୍ଡ ଆପଣ ପ୍ଲାଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରିଫିକେସନ୍ ଆପଣ ଦେଖିପାରୁଥିବେ, ବହୁତ ଆଭେଲେବଲ୍ ଅଛି ରୋଡ଼ ସାଇଡ଼୍ରେ। ତ ଏମିତି ଆମେ ଗଲେ ରାଇଟ୍ ସାଇଡ଼୍ରେ ପ୍ଲଟ୍ ପଡ଼ିବ। ଆଣ୍ଡ 5 କିଲୋମିଟର ରେଡ଼ିୟସ୍ରେ ଆପଣଙ୍କର ସବୁ ପ୍ରକାର କଲେଜ, ହସ୍ପିଟାଲ, ଏଭ୍ରିଥିଙ୍ଗ ଆଭେଲେବଲ୍ ଅଛି। ଏଇଟା ready to construct, ready to move and ଆପଣଙ୍କର ରେଡ଼ି ଟୁ ରେଣ୍ଟ ବି କରିପାରିବେ। Project master boundarification and CCTV, electrification ସବୁ ଆଭେଲେବଲ୍ ଅଛି। ଆଣ୍ଡ ଏଇ ଏନ୍ଏଚ୍ରୁ 1.5-2 କିଲୋମିଟର ପରେ ଆପଣଙ୍କର କଦଳୀବାଡ଼ି ଲୋକାଲିଟି ରହୁଛି। ବର୍ତ୍ତମାନ ଏଇଠୁ ଆପଣଙ୍କର ପ୍ଲଟ୍ର ମାଷ୍ଟର ବାଉଣ୍ଡ୍ରି ଷ୍ଟାର୍ଟ ହେଇଗଲା, ପ୍ରୋଜେକ୍ଟର, not ପ୍ଲଟ୍ର। ପ୍ଲଟ୍ ତ 1558 ସ୍କୋୟାର ଫୁଟ। ଆଣ୍ଡ ଲେଫ୍ଟ ସାଇଡ଼୍ଟା ରହୁଛି ଆପଣଙ୍କର ଯେଉଁ ବାଟାଲିୟନ କଥା କହୁଥିଲି, ସେଇଟା 40 ଏକରର ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି, ପ୍ରୋଜେକ୍ଟ ଷ୍ଟାର୍ଟ ହେବା ଉପରେ ଅଛି। ତ ଏଇଠି ଆମେ ରାଇଟ୍ ସାଇଡ଼୍ ଦେଖିବା, ଯେଉଁ ଆଜବେଷ୍ଟ ଘରଟି ଦେଖାଯାଉଛି, ସେଟା ଅଫିସ୍ ହେଇଥିଲା। ତ ଏବେ ବି ସେଟା ଆକ୍ଟିଭ ଅଫିସ୍ ଅଛି ଆଣ୍ଡ ଆପଣଙ୍କର CCTV ଘରିକା ଲାଗିଛି। ଏଇ ଅଫିସରୁ 50 ମିଟର ରେଡ଼ିୟସରେ ଆପଣଙ୍କର ପ୍ଲଟ୍ଟି ପଡ଼ୁଛି, 50 ମିଟର ଡିଷ୍ଟାନ୍ସରେ ଏଇ ଜାଗାରେ ପର୍ଟିକୁଲାରଲି। ଆଣ୍ଡ 360 ଡିଗ୍ରୀ ଆପଣ ଦେଖନ୍ତୁ, 5 ଏକର ଲ୍ୟାଣ୍ଡ ଆପଣଙ୍କୁ ଖାଲି ଦେଖାଯାଉଥିବ ଜଷ୍ଟ because of ଏଇ 5 ଏକର ଲ୍ୟାଣ୍ଡଟା ଗୋଟେ ପ୍ଲଟ୍। ସେଠି ଗୋଟେ ରାଇସ୍ ମିଲ୍ ରହିଲା।